ଦେଖନ୍ତୁ ଦର୍ଶକ ବନ୍ଧୁ, ଖରିଫ ଫସଲର ଧାନ ବିକ୍ରି ପାଇଁ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଅପଡ଼େଟ୍ଟି ଆସିଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଧାନ ଟୋକନ ପାଇନାହାନ୍ତି, ବର୍ତ୍ତମାନ ଦେଖନ୍ତୁ 12ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଯାଇଛି, ଟୋକନ ମଧ୍ୟ ବଣ୍ଟା ସରିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ତ କେମିତି ପାଇବେ? କେଉଁ କେଉଁ ଜିଲ୍ଲା ଗୁଡ଼ାକରେ, 12ଟି ଜିଲ୍ଲାରେ ବର୍ତ୍ତମାନ ଧାନ କିଣା ଚାଲିଛି, ତ କେଉଁ କେଉଁ ଜିଲ୍ଲା ଗୁଡ଼ାକରେ ଧାନ କିଣା ଆରମ୍ଭ ହୋଇଯାଇଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଧାନ ଟୋକନ ପାଇନାହାନ୍ତି ତ କେମିତି ପାଇବେ, ଲାଇଭ୍ ପ୍ରୁଫ୍ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ବରଗଡ଼, ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଗଞ୍ଜାମ, କୋରାପୁଟ, ଝାରସୁଗୁଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଚାଲିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଏହି ଧାନ କିଣା ଆରମ୍ଭ କରାଯିବ। ବର୍ତ୍ତମାନ ଏହି ଜିଲ୍ଲା ଗୁଡ଼ାକରେ ଧାନ ଟୋକନ ମଧ୍ୟ ପାଇଯାଇଛନ୍ତି। ଯଦି ଆପଣମାନେ ଏହିସବୁ ଜିଲ୍ଲା ଗୁଡ଼ାକରେ ରହୁଛନ୍ତି, ତେବେ ଆପଣମାନେ ବର୍ତ୍ତମାନ ଧାନ ବିକ୍ରି କରିପାରିବେ। ଆପଣଙ୍କର ଏହିସବୁ ଜିଲ୍ଲା ଗୁଡ଼ାକର ଧାନ କିଣା ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରିବା ପାଇଁ ଟୋକନ ନମ୍ବର ପାଇନାହାନ୍ତି, ତ କେମିତି ପାଇବେ ତାହା ମଧ୍ୟ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଚାଲନ୍ତୁ ଏଇ ଅପଡ଼େଟ୍ଟି କ'ଣ ରହିଛି ପୁରା ଡିଟେଲ୍ସରେ ଜାଣିବା। ଯଦି ଆପଣମାନେ ଏହିସବୁ ଜିଲ୍ଲାରେ ଆସୁଛନ୍ତି, ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟୋକନ ନମ୍ବର ପାଇନାହାନ୍ତି, କେମିତି ଜାଣିବେ, ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ତାହା ମଧ୍ୟ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ଯଦି ଆପଣମାନେ ଖରିଫ ଫସଲର ଧାନ ବିକ୍ରି କରିବା ପାଇଁ ଚାଷୀ ପଞ୍ଜୀକରଣ କରିଥିଲେ, ଏପର୍ଯ୍ୟନ୍ତ ଆପଣମାନେ ଟୋକନ ନମ୍ବର ପାଇନାହାନ୍ତି, ତ କେମିତି ପାଇବେ ତାହା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ତଦ୍ବ୍ୟତୀତ ପଞ୍ଜୀକୃତ ଚାଷୀମାନଙ୍କୁ ଆଗୁଆ ସୂଚନା ପ୍ରଦାନ ସହ ଟୋକନ ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ଏହି ଜିଲ୍ଲାଗୁଡ଼ିକରୁ 1,11,128 ଜଣ ଚାଷୀଙ୍କଠାରୁ 4,97,449 ମେଟ୍ରିକ୍ ଟନ୍ ଧାନ କିଣାଯାଇସାରିଛି। ବର୍ତ୍ତମାନ ବରଗଡ଼ରେ 40,162 ଜଣଙ୍କଠାରୁ 1,79,526 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେହିପରି ଆପଣଙ୍କର ସମ୍ବଲପୁରରେ 28,933 ଚାଷୀଙ୍କଠାରୁ 1,34,706 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେହିପରି ଆପଣଙ୍କର କଳାହାଣ୍ଡିରେ 19,592 ଜଣ ଚାଷୀଙ୍କଠାରୁ 89,890 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ଏବଂ ନୂଆପଡ଼ାରେ 31,540 ଜଣ ଚାଷୀଙ୍କଠାରୁ 57,078 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦର୍ଶକ ବନ୍ଧୁ, ଚାଷୀମାନଙ୍କର ଆକାଉଣ୍ଟକୁ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ପ୍ରାୟ 807 କୋଟି ଟଙ୍କା ଏବଂ ଇନପୁଟ ସହାୟତା ଭାବେ 249 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପ୍ରତ୍ୟେକ ମଣ୍ଡିରେ ନିଯୁକ୍ତି ନୋଡାଲ ଅଧିକାରୀ ଧାନ କିଣା ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବା ସହ ଧାନ ସଂଗ୍ରହ ପ୍ରକ୍ରିୟାକୁ ଯାଞ୍ଚ କରୁଛନ୍ତି। ଏଥିସହ ଚାଷୀମାନଙ୍କ ନିମନ୍ତେ ମଣ୍ଡି ଗୁଡ଼ିକରେ ସର୍ବନିମ୍ନ ଆନୁଷ୍ଠାନିକ ସୁବିଧା ପ୍ରଦାନ କରାଯାଉଛି। ସେମାନଙ୍କ ଆକାଉଣ୍ଟକୁ 48 ଘଣ୍ଟା ମଧ୍ୟରେ ସର୍ବନିମ୍ନ ସହାୟତା ମୂଲ୍ୟ ଓ ଇନପୁଟ ସହାୟତା ରାଶି ଆସିବ। ଏହାକୁ ଗୁରୁତର ଭାବେ ସରକାର ନେଇଥିବାରୁ ସମ୍ପୃକ୍ତ ଅଧିକାରୀମାନେ ଦିନରାତି ସେମାନଙ୍କ କାର୍ଯ୍ୟ ତୁଲାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବର୍ତ୍ତମାନ 12ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ବାକି ଜିଲ୍ଲା ଗୁଡ଼ିକରେ କେବେ ଧାନ କିଣା ଆରମ୍ଭ ହେବ? ଦେଖନ୍ତୁ, ବର୍ତ୍ତମାନ 12ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲା ଗୁଡ଼ାକରେ ମଧ୍ୟ ଧାନ କିଣା ଆରମ୍ଭ ହୋଇଯିବ। ଯଦି ଆପଣମାନେ ଏହିସବୁ ଜିଲ୍ଲା ଗୁଡ଼ାକରେ ଆସୁଛନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଧାନ ଟୋକନ ପାଇନାହାନ୍ତି, ତ କେମିତି ପାଇପାରିବେ, ଅଲରେଡ଼ି ୟାର ଭିଡ଼ିଓ ମୁଁ ବନେଇ ଦେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖିକି ଆପଣମାନେ ଅତି ସହଜରେ ଧାନ ଟୋକନ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ବର୍ତ୍ତମାନ 12ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଯାଇଛି। ଆଶା କରୁଛି ଆଜିର ଏହି ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।